ଯଦି ପୁରା ଓଡ଼ିଶାରେ ଯଦି ଆମେ କହିବା, ତାହେଲେ ଚାଷୀମାନଙ୍କ ସମସ୍ୟା ବର୍ତ୍ତମାନ ଏକ ଗୁରୁତର ସମସ୍ୟା ହୋଇ ରହିଛି। ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁରେ। ଆପଣ ଦେଖିପାରୁଥିବେ, ମୋର ଚତୁଃପାର୍ଶ୍ୱରେ ବସ୍ତା ରହିଛି। ଇଏ ହେଉଛି ଚାଷୀମାନଙ୍କର ବର୍ଷ ସାରା କଷ୍ଟ ଅର୍ଜିତ ଧନ। ଏଇସବୁ ଧନ ଗତ 2 ମାସ ଧରି ଏଇ ଧାନ ଏଇ ତାଙ୍କର ମନକୁ ନଷ୍ଟ କରିଦେଇଛି। କାରଣ ଯୋଉ କଷ୍ଟ ଅର୍ଜିତ ଧନ, ଯାହାକି ଉପାର୍ଜିତ ହେଲା ପରେ ସେ ଯୋଉ ଧାନ ଅର୍ଜନ କରିଛନ୍ତି, ସେ ଧାନକୁ ନେଇ ସେମାନଙ୍କର ଆଜି କଷ୍ଟ ହେଇଯାଇଛି ମନ। ଆମେ କହିବା ଯେ ଏଇ ଯୋଉ ଚାଷୀମାନେ ବି ଯୋଉମାନେ ସବୁ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ଆମେ ଗାଁକୁ ଆସିଥିଲୁ, ସେମାନେ ମଧ୍ୟ ତାଙ୍କ କୋହ ସମ୍ବରଣ କରିପାରିଲେନି। କାରଣ ଦେଖନ୍ତୁ, ଯୋଉଭଳି ଭାବେ ବର୍ଷ ସାରା ସେମାନେ ନିଜେ ବହୁତ କଷ୍ଟ କରିକି ଧାନ ଉପାର୍ଜନ କରିଥିଲେ, ଆଜି ସେ ଧାନ କିପରି ବିକ୍ରି ହେବ ସେ ନେଇ ସେମାନେ ଚିନ୍ତିତ। ଏପରିକି ତାଙ୍କ ପେଟକୁ କିପରି ଦୁଇ ମୁଠା ଚାଉଳ ମିଳିବ ସେ ନେଇ ମଧ୍ୟ ସେମାନେ, ଭାତ ମିଳିବ ସେ ନେଇ ମଧ୍ୟ ସେମାନେ ଚିନ୍ତିତ। କାରଣ ଅନ୍ୟ ପାଇଁ ସେମାନେ କାମ କରୁଛନ୍ତି। କଣ କହିବେ ଆଜ୍ଞା, କେତେ ଦିନ ହେଲା ଧାନ ଏଠି ରହିଛି? ଆପଣଙ୍କର କେତେ ବସ୍ତା ରହିଛି? ଏମିତି ତ ଆମେ ଗାଁ ସାରା ଦେଖିଲୁ, ଖାଲି ଧାନ ବସ୍ତାରେ ହିଁ ଭର୍ତ୍ତି ରହିଛି ସାରା ଗାଁ।
ଆଜ୍ଞା, ଏଇଟା ହେଉଛି କୋଳଥି ଗାଁ, ରଙ୍ଗେଇଲୁଣ୍ଡା ବ୍ଲକର କୋଳଥି ଗାଁ ପଞ୍ଚାୟତ, ଦାସପୁର ସେବା ସମବାୟ ସମିତି। ଏଇ ଜାଗାରେ ପ୍ରାୟ 2 ମାସ ପରୁ, ପ୍ରାୟ 2.5 ମାସ ହେବ ଅଧିକ ଧାନ ଲୋକମାନେ, ଚାଷୀମାନେ ଅମଳ କରି ଏଠାରେ ରଖିଥିଲେ। ଆ ଭିତରେ ବହୁତ ଧାନ ଗାଁର ଖଳା ବାଡ଼ ଓ ଅନ୍ୟାନ୍ୟ ଜାଗାରେ ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ଆମର ଏଇଟା କୋଷ୍ଟାଲ ଏରିଆ, ଘୁଷୁରୀର ପ୍ରବଳ ମାନେ କ୍ଷତି ପ୍ରାଦୁର୍ଭାବ ଏବଂ ଛେଳି, ମେଣ୍ଢା, ଗାଈ, ମଇଁଷିର ଉପଦ୍ରବ ଆମେ ସହ୍ୟ କରିପାରୁନୁ। ଏ
ଆପଣମାନେ ଏ ବିଷୟରେ କାହାକୁ ଜଣେଇଲେ ଏ ଯୋଉ ଅସୁବିଧା ରହିଛି? ଆପଣଙ୍କର କେତେ ବସ୍ତା ଧାନ ରହିଛି?
ଆମର ଏଇଠି ପ୍ରାୟ ଥିବ 1000 ବସ୍ତାରୁ ଉର୍ଦ୍ଧ୍ୱ ଥିବ। ଆଉ ବହୁତ ଲୋକ ଘର ଦ୍ୱାର ରଖିଛନ୍ତି, କେତେ ଖଳା ଘାଟରେ ରଖିଛନ୍ତି, ଏଭଳି ରହିଛି। ଆଉ ଏଇଠି ଯାହା ଆସିବା କଥା ଆସିଛି, ଆଉ ଅନ୍ୟ ଧାନ ବାହାରେ ଅଛି।
ଗାଁ ସାରା ଭର୍ତ୍ତି ରହିଛି ଧାନ। ସିଧା ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ଫିନୋଜ ଦେଖାଉଛନ୍ତି ଯେ କିଭଳି ଭାବେ ରାସ୍ତା କଡ଼ରେ ମଧ୍ୟ ଶହ ଶହ ଧାନ ବସ୍ତା ରହିଛି। ଏପରି ଯେତେବେଳେ ଆମେ ଆସିଲୁ ଗାଁକୁ, ଯେ ଗାଁ ଲୋକମାନେ ମଧ୍ୟ ଯାହା କହୁଥିଲେ ଯେ କେବଳ ଏତିକି ରାସ୍ତା ନୁହେଁ ଆଜ୍ଞା, ପୁରା ସମ୍ପୂର୍ଣ୍ଣ ରୂପେ ଗାଁରେ ଏ ଧାନ ବସ୍ତା ରହିଛି। ସେପଟେ ଧାନ ନଉନାହାନ୍ତି, ମିଲର ମାନେ ଆସୁନାହାନ୍ତି। ଏସବୁ ଅଭିଯୋଗ ଜାଣିବା, କଣ କହିବେ, ମିଲର ମାନେ ଆସୁନାହାନ୍ତି?
ଆଜ୍ଞା, ଟୋକନି ଗଭର୍ଣ୍ଣମେଣ୍ଟ ଛାଡ଼ି ଦେଇଛି, ନମ୍ବର ଅନୁସାରେ ତା କରିଛି। ଆଉ ସେକ୍ରେଟାରୀ ପଚାରୁ ହେଲେ ସେକ୍ରେଟାରୀ କହୁଛି ତୋର ନମ୍ବର ଆଇସିନି। ତାପରେ ଆଉ କେତେ ନମ୍ବର ଅଛି ନା 138 ନମ୍ବର ଅଛି ବୋଲି କହୁଛି। ହେଲେ ଆଉ କେବେ ଯିବ ନା ମିଲର ନା ଆଇଲା, ଆମ ଧାନ ଏଇଠୁ ଯିବ।
ମିଲର କଣ ଆସୁନି?
ନାଇଁ, ମିଲର ନାଇଁ। ତାଙ୍କେ ପ୍ରଥମେ ନେଇଗଲେ, ଆଉ ଯାହା କିଛି ଯିବାର ଅଛି ଧାନ ପାଇଁ କହିଲେ, ତାଙ୍କୁ ପଚାରିଲେ।
ମିଲର ମାନେ ଆସୁନାହାନ୍ତି ଏବଂ ସେମାନଙ୍କର ବସ୍ତା, ଶହ ଶହ ବସ୍ତା ଧାନ ବର୍ତ୍ତମାନ ଖରା ବର୍ଷାରେ ରହିଛି, ଯାହାକୁ ସେମାନେ ମଧ୍ୟ ଆଶଙ୍କା ସୃଷ୍ଟି କରୁଛନ୍ତି।
ଆମର 200 ବସ୍ତାରୁ ଉର୍ଦ୍ଧ୍ୱ ହେବ, ପ୍ରାୟ 250 ବସ୍ତା ଖଣ୍ଡେ ହେବ। ପ୍ରାୟ 2 ମାସ ଉର୍ଦ୍ଧ୍ୱ ହେବ ଧାନ ରହିଛି, ଆଦାୟ ସରିଯାଇଛି, ପଡ଼ି ରହିଛି। ଆଉ କୌଣସି ମିଲର ଟୋକେନ ଆସିଛି, ଟୋକେନ ଆସିଲେ ମଧ୍ୟ କୌଣସି ମିଲର ଆସିନାହାନ୍ତି। ମିଲରଙ୍କୁ ପଚାରିଲେ କହୁଛନ୍ତି ଆମର ଟାର୍ଗେଟ ଯାହା ଥିଲା ସରିଯାଇଛି, ପୁଣି ଟାର୍ଗେଟ ଆସିଲେ ଆସିବ, ଏ କଥା କହୁଛନ୍ତି। ଆଉ ଧାନ ଯାଉନି। ହଁ ଆଜ୍ଞା, ବର୍ଷା ବର୍ଷେ ଧାନ ନଷ୍ଟ ହେଉଛି, ବାହାରେ ପଡ଼ିଛି। ଆପଣ ତ ମିଡ଼ିଆ ବାଲା ଆସିଲେ ଦେଖିଲେ, ଆମେ ମଧ୍ୟ ପକେଇ ଯାହା ହଇରାଣ ରାତ ଦିନ ଏଠି ପଡ଼ି ଜଗୁଛୁ। ଆଉ ଯାହା ଅସୁବିଧା ହେଉଛି ସେଟା ଗୋରୁ, ଗାଈ, ଘୁଷୁରୀ ଏଗୁଡ଼ା ସବୁ ଖାଇ ନଷ୍ଟ କରୁଛନ୍ତି। ଫେର ମେଘ ବର୍ଷା ଆସିଲେ ସ୍ଥାୟୀ ନଷ୍ଟ ହେଉଛି। ଆଉ ଆମେ ଚାଷୀ ବର୍ଷ ହେଲା ଆଦାୟ କରିକି ଆଜ୍ଞା ଏଇ କ୍ଷତି ସହୁଛୁ, କ'ଣ କରିବା?
ଆଜ୍ଞା, ଗତ ବର୍ଷ ଆମମାନଙ୍କର ବିହନ ଧାନ ବାହାରି ନଥିଲା। ତଥାପି ବାହାରୁ ହାତ କଳ ଦର ଦେଇ ଲୋକମାନଙ୍କଠୁ ଗଲା ବର୍ଷ ଧାନ ମାନେ ଅମଳ କରିବା ପାଇଁ ବହୁତ ଲାଖ ଲବତି ଖର୍ଚ୍ଚ ହେଇଯାଇଛି। ଯାହା ଯେତିକି ଟାର୍ଗେଟ ଥିଲା, ତାର ଅଧା ବି ଧାନ ଏ ବର୍ଷ ଆଦାୟ ହେଇପାରିଲାନି। ଆ ଭିତରେ ଆମେ କୌଣସି ଉପାୟ ଶୂନ୍ୟ ହେଇକରି ବହୁତ ହାତ ଉଧାର କରି ଲୋକମାନଙ୍କଠୁ ଋଣୀ ହେଇଯାଇଛୁ। ବର୍ତ୍ତମାନ ବିଷ ଖାଇବା ଉପରେ। ଯଦି ସରକାର ପ୍ରତି ପଦକ୍ଷେପ ନ ନେବେ, ତାହେଲେ ଆମେ ସବୁ ଚାଷୀ ଭାଇମାନେ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବୁ। ଆ ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଆମର ଚାଷୀମାନଙ୍କ ବୃନ୍ଦ ଯେତେ ଲୋକ ଅଛ, ଏମାନଙ୍କୁ ସାହାଯ୍ୟ କରିବେ ବୋଲି ଆମର ବିନୀତ ଅନୁରୋଧ।